ନିର୍ବାଚନରେ ମନ ଲୋକ ସ୍ଥିର କରିଛନ୍ତି, ଲୋକ ସରକାର ପରିବର୍ତ୍ତନ କରିବେ, ବିଜେପିକୁ ସରକାରକୁ ଆଣିବେ। ଆମେ ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ ଗତ 19 ମସିହା ନିର୍ବାଚନରେ ବିରୋଧୀ ଦଳରେ ଥିଲୁ। ଲୋକ ଏ ନିର୍ବାଚନରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅନ୍ୟାୟ, ଅନୀତି ଏବଂ ଗୋଟେ ରାଜନୈତିକ ବ୍ୟବସ୍ଥା ନଷ୍ଟଭ୍ରଷ୍ଟ ହେଇଛି। ମୁଖ୍ୟମନ୍ତ୍ରୀ ଦିଶୁନାହାନ୍ତି କିମ୍ବା ମନ୍ତ୍ରୀ ଦିଶୁନାହାନ୍ତି, ଏମ୍ଏଲ୍ଏ ଦିଶୁନାହାନ୍ତି। ଗୋଟେ ବିଚିତ୍ର ସ୍ଥିତି ଓଡ଼ିଶାରେ ତିଆରି ହେଇଛି। ଲୋକ ଗୋଟେ ରାଜନୀତିକ ବ୍ୟବସ୍ଥା ପୁନଃସ୍ଥାପନ କରିବା ପାଇଁ ଏବଂ ଏ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଶାସନ କରିବା ପାଇଁ ଓଡ଼ିଶାରେ ବିଜେପିକୁ ସରକାର କରେଇବେ, ଇଏ ଲୋକମାନେ ମନସ୍ଥିର କରିଛନ୍ତି। ନରେନ୍ଦ୍ର ମୋଦି 75 ବର୍ଷ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି, ସେଠି ଅମୃତ ସ୍ମୃତି ଚିହ୍ନ, ଅମୃତ ବାଟିକା ଯେଉଁ ଦିଲ୍ଲୀରେ ହେବ, ତା ପାଇଁ ପ୍ରତି ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସେନାନୀ, ଯେଉଁମାନେ ଦେଶ ପାଇଁ ଲମ୍ବା ଲଢ଼େଇରେ, ଲମ୍ବା ସଂଘର୍ଷ ଯାତ୍ରାରେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି ଏବଂ ଦେଶ ମାତୃକା ପାଇଁ, ରାଷ୍ଟ୍ର ପାଇଁ ଏବଂ ଭାରତ ମାତାକୁ ରକ୍ଷା ବନ୍ଧନ ରକ୍ଷା କରିବା ପାଇଁ ଯେଉଁମାନେ ସଂଘର୍ଷ ଆଜି ବି ପ୍ରାଣ ପ୍ରଣିପାତ ପ୍ରାଣ ଦାନ କରୁଛନ୍ତି ଏବଂ ସେମାନଙ୍କ ସ୍ମୃତି ରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମ ହେଉ, 65 ମସିହା, 62 ମସିହା ଚୀନ ଆକ୍ରମଣ ହେଉ, 65ରେ ପାକିସ୍ତାନ ଆକ୍ରମଣ ହେଉ ଏବଂ 71ରେ ବାଂଲାଦେଶ ମୁକ୍ତି ଆନ୍ଦୋଳନ ହେଉ, କାର୍ଗିଲ ଯୁଦ୍ଧ ବାଜପେୟୀଙ୍କ ସମୟରେ ହେଉ, ଆଜି ପର୍ଯ୍ୟନ୍ତ ଯେଉଁ କାଶ୍ମୀର ଭ୍ୟାଲିଠୁ ଆରମ୍ଭ କରି ଯେଉଁ ଲଢ଼େଇ ସଂଗ୍ରାମ ଚାଲିଛି, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ସମସ୍ତଙ୍କ ଜାଗାରୁ ପୁଣ୍ୟ ମାଟି ସମସ୍ତଙ୍କଠୁ ନିଆଯିବ ଏବଂ ଆମେ ସେମାନଙ୍କ ପରିବାରକୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି, 75ଟି ଗଛ ଲଗାଇବାର କାର୍ଯ୍ୟକ୍ରମ ଅଛି। ସେଠି ଶପଥ କରାଇବାର ଯେଉଁଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, 2047 ମସିହାକୁ ଏ ରାଷ୍ଟ୍ରକୁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ, ସେକୁ ଶପଥ କରିବା ପାଇଁ ଏବଂ ଇଏ ମାଟି ଘର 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 ସମସ୍ତଙ୍କ ଘରୁ ସଂଗ୍ରହ ହେବ। ସବୁ ଲୋକ ଚିମଟେ ମାଟି ଦେବେ ଏବଂ ସେ ମାଟି ଦିଲ୍ଲୀ ବ୍ଲକ ଆସିବ, ବ୍ଲକରୁ ରାଜ୍ୟକୁ ଯିବ, ଭୁବନେଶ୍ୱର ଆସିବ ଏବଂ ଭୁବନେଶ୍ୱର ରେଳ ଯୋଗେ ଦିଲ୍ଲୀ ଯିବ। ଇଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆମର ଅଛି। 3 ତାରିଖରୁ ବ୍ଲକରେ, 3ରୁ 13 ବ୍ଲକରେ କୋଅର୍ଡ଼ିନେଟ୍ ହେବ, ସମସ୍ତେ ପହଞ୍ଚିବେ। ତାପରେ ସେଠୁ ଶେଷ ସପ୍ତାହରେ ଦିଲ୍ଲୀ ପହଞ୍ଚିବ। ଦିଲ୍ଲୀରେ ସେଇ ଜାଗାରେ ସେ ଶିଳାନ୍ୟାସ କରିବେ, ଶପଥ କରାଇବେ ଏବଂ ସେ ସାରା ବିଶ୍ୱ ଆମ ସଂଗ୍ରାମୀ ସେନାନୀମାନଙ୍କର ସେଠି ପ୍ରେରଣାର ଉତ୍ସର କେନ୍ଦ୍ରବିନ୍ଦୁ ହେବ, 140 କୋଟି ଲୋକଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ। 19 ମସିହାର ଫନି ବାତ୍ୟାର ପଇସା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭାର ଲୋକଙ୍କୁ ଦେଇପାରିଲେନି। ଯେଉଁମାନେ ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ହେଲାନି। 29 ଲକ୍ଷ ଘର ମାଗିଲେ, 29 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଜି ପର୍ଯ୍ୟନ୍ତ ତାଙ୍କ ବିଧାନସଭାରେ ବି ସବୁ ପକ୍କା ଘର ହେଇପାରିଲାନି, ଗଞ୍ଜାମ ଜିଲ୍ଲାରେ ଘର ହେଇପାରିଲାନି। ଆଜି ବି 70-80% ଘର ଚାଳ ଘରେ ଲୋକ ରହୁଛନ୍ତି ଏବଂ ଆଜି ଛାତ ଘର ନାହିଁ। ଏବଂ ଆଜି ଟୋଟାଲ କରପସନ୍ ଯେତେ ପଇସା 18,83,000 କୋଟି ଟଙ୍କା ଆସିଛି, ମେଜର ପଇସା ଗଞ୍ଜାମରେ ଖର୍ଚ୍ଚ କରାହେଇଛି ବୋଲି ଦେଖାହେଉଛି, କିନ୍ତୁ ସେ ଖର୍ଚ୍ଚ ଦୃଶ୍ୟମାନ ହେଉନି। ତେଣୁ ଯେଉଁଠି ଏଣ୍ଟାୟାର ସିଷ୍ଟମଟା ନଷ୍ଟ ହେଇଛି। ତେଣୁ କରପସନ୍ ଦୁର୍ନୀତିରେ 18,83,000 କୋଟି 9 ବର୍ଷରେ ମୋଦି ଦେଇଛନ୍ତି। କଂଗ୍ରେସ 10 ବର୍ଷ 2,93,000 କୋଟି ଦେଇଥିଲା ଏବଂ ତା 900 ଗୁଣା ଦେଲା ପରେ ବି କୌଣସି ବିକାଶ କାମ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି କୌଣସି ଜିଲ୍ଲାରେ ଦୃଶ୍ୟମାନ ହେଉନି। ଗୋଟେ ଚିଲିକା ଡେଭଲପମେଣ୍ଟ କରିଥିଲେ ସାରା ଓଡ଼ିଶାର ଅର୍ଥନୀତି ବଦଳି ନଥାନ୍ତା, ଦେଶର ଅର୍ଥନୀତି ବଦଳି ଯାଇଥାନ୍ତା। ବେଳାଭୂମିରେ ଉନ୍ନତି କରିଥିଲେ ଦେଶର ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ବଦଳିଥାନ୍ତା। ଧାମରା ତିନିଟା ବନ୍ଦର ଯଦି ଠିକ୍ ଭାବରେ ଶିଳ୍ପାୟନ କରାହେଇଥାନ୍ତା, ଆଜି ଭାରତବର୍ଷର ଅର୍ଥନୀତି ବଦଳି ଯାଇଥାନ୍ତା। ଗୋପାଳପୁର, ଧାମରା, ପାରାଦ୍ୱୀପ ଏ ବନ୍ଦର, ତିନିଟା ବନ୍ଦର ଆମ ପାଖରେ ସବୁ ସମ୍ଭାବନା ଅଛି। ଖାଲି ଗୋଟିଏ କୋଷ୍ଟାଲ ହାଇୱେ ଟେଣ୍ଡର ହେଇସାରିଛି, କେନ୍ଦ୍ର ସରକାର କରୁଛନ୍ତି, ଲାଇଫ୍ ଲାଇନ୍ ଓଡ଼ିଶାର ହେବ ସେଟା।
କିଛି ବିଧାୟକ ଅଛନ୍ତି ଆପଣଙ୍କ ସମ୍ପର୍କରେ ଯେମିତି ଚର୍ଚ୍ଚା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ କିଛି ଅସନ୍ତୁଷ୍ଟ ବିଧାୟକ ଯେଉଁମାନେ?
ସମସ୍ତେ ଆମ ସମ୍ପର୍କରେ ଅଛନ୍ତି। ମୁଁ କହିଛି, ଏଇଠି ବ୍ରହ୍ମପୁରରେ ଆସିଥିଲି, ସର୍କିଟ୍ ହାଉସ୍ରେ କହିଥିଲି, ସମସ୍ତେ ସମ୍ପର୍କ ଅଛନ୍ତି।
ମାନେ
କେତେ ଜଣ ସାର୍?
କେତେ ଜଣ ଅଛନ୍ତି କ'ଣ ଗଣିକି ମୁଁ ସାମ୍ବାଦିକ ଆଗରେ କହିବି?
ଆଉ
ସେଇଟା ମୁଁ କହିବିନି। ସମସ୍ତେ ଆମ କଣ୍ଟାକ୍ଟ। ସେମାନେ ଶ୍ୱାସ ତାଙ୍କୁ ସେମାନେ ଅଣନିଶ୍ୱାସୀ ହେଇଗଲେ। କେହି ବିଜେଡ଼ିରେ ରହିକି ଖୁସିରେ ନାହାନ୍ତି।
ସାଧାରଣ କର୍ମୀଠୁ ନେତା ପର୍ଯ୍ୟନ୍ତ ସବୁ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚିତ ସମୟରେ ସେମାନେ ନିଷ୍ପତ୍ତି ନେବେ।
ଏ ଯେଉଁ ଉପସଭାପତି ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ କ'ଣ ଭୁଲ କହୁଥିଲେ କ'ଣ ତାଙ୍କୁ ଯୋଉ
ତାଙ୍କ ଦଳ ତାଙ୍କ ଯେଉଁଟା ଠିକ୍ କଥା ସେଇଟା ସେ କହିଛନ୍ତି। ତାଙ୍କ ଦଳରେ ରହିକି ସେ କହିଛନ୍ତି। ତେଣୁ ତ ଆମେ ତ କହିଛୁ ଯେ ସତ୍ୟ 100ଟା ମିଛ ବି ସତ ହେଇପାରିବନି। ସେ ସତଟାକୁ କହିଛନ୍ତି।
କଣ ସତ୍ୟ କହିବାରୁ ତାକୁ ଏମିତି ଇଏ କରା?
ଉପସଭାପତିରୁ କାଢ଼ିଦେବେ, ତାଙ୍କ ଇଣ୍ଟରନାଲ୍ ଆଫେୟାର୍ସ କାଢ଼ିଦେବେ, ଆମେ ଜାଣିଥିଲୁ। ସେ ଯିଏ କେଉଁ ନେତାକୁ କାଢ଼ି ନାହାନ୍ତି, କିଏ ନେତା ଅଛି କି ଆଉ ତାଙ୍କ ଦଳରେ? ସବୁ ନେତାଙ୍କୁ ତ କାଢ଼ି ସାରିଛନ୍ତି, କିଏ ବାକି ଅଛି? A to Z ତାଙ୍କ ସାଙ୍ଗରେ ବିଜୟ ମହାପାତ୍ର ନାହାନ୍ତି, ତାଙ୍କ ସାଙ୍ଗରେ ନଳିନୀ ମହାନ୍ତି ଛାଡ଼ିଲେ ଦଳ, ତାଙ୍କ କେହି ତ ନାହାନ୍ତି ତାଙ୍କ ସାଙ୍ଗେ। ଦିଲ୍ଲୀପ ରାୟ ପର୍ଯ୍ୟନ୍ତ ତାଙ୍କ ଦଳରେ ଯେତେ ନେତା, ବରିଷ୍ଠ ନେତା ଥିଲେ, କିଏ ତାଙ୍କ ସାଙ୍ଗରେ ରହିଲେ? ଜଣେ ବି
ଗୋପାଳପୁର ବିଧାୟକ କେବେ ଦଳରେ ସାମିଲ ହେଉଛନ୍ତି? ଯାହା ଚର୍ଚ୍ଚା ହେଉଛି, ଗୋପାଳପୁର ବିଧାୟକ ବିଜେପି ଯାଉଛନ୍ତି।
ଯେବେ ସେ ମନସ୍ଥିର କରିବେ, ସେତେବେଳେ ସେ
ଆପଣଙ୍କ ଆଡ଼ୁ ଡୋର ଖୋଲା ଅଛି ତ?
ଆମ ପାଇଁ ଆମେ ସମସ୍ତଙ୍କ ପାଇଁ ଆମ ଦ୍ୱାର ଉନ୍ମୁକ୍ତ ଅଛି।
ତ ଅତି ଶୀଘ୍ର ଗୋପାଳପୁର ବିଧାୟକ ଜଏନ୍
ଏଇ ସେ ନିଷ୍ପତ୍ତି କରିବେ।